ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଲାଗି ଆମେ ଏଇଠି ବହୁତ ଖୁସିରେ ଅଛୁ ଆଉ ବହୁତ ଭଲସେ ଅଛୁ। ତ ଆପଣମାନେ ଯେମିତି ଦେଖୁଛନ୍ତି କି ଆଜିର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ ହେଇସାରିଛି। ତ ଏବେ ସମୟ ହେଇଛି ପାଖାପାଖି 10ଟା। ଆଉ ଆଜି ଆଉ କିଛି ଜଳଖିଆ ପତ୍ର କିଛି ବି ମନା କଲି, କାହିଁକି ମାନେ ପ୍ରାୟ ଦିନ ଆମର ଜଳଖିଆ ହିଁ ହେଇଥାଉଛି ସକାଳ ଟାଇମ୍ଟା। ତ କେବେ କେବେ ପଖାଳ ଖାଇବା ସୁଯୋଗ ବି ମିଳିବାର ଅଛି ନା ସମସ୍ତଙ୍କୁ। ତ ସେମିତି ଆଜି ଆମ ଘରେ ହେଇଛି ପଖାଳ। ଦେଖନ୍ତୁ, ପଖାଳର ମଜା ଆଉ କେଉଁଥିରେ ନାହିଁ। ଏଇଠି ଅଛି ପଖାଳ, ଦେନ୍ ଅଣ୍ଡା ଆମଲେଟ୍, ହଁ, ଅଣ୍ଡା ଆମଲେଟ୍ ଆଉ ଟମାଟୋ ଲଙ୍କା ଭଜା, ଯେଉଁଟାକି ଚକଟିକି ଚଟଣି କରାହେବ। ତ ଏତିକି ଆଜି ଆମର ସକାଳ ଖାଇବାରେ ହେଇଛି। ଆଉ ମାନେ ମୁଁ ସବୁଠୁ ଭଲ ପାଏ, ମୁଁ ବହୁତ ଭଲ ପାଏ ପଖାଳକୁ। ସକାଳୁ ସକାଳୁ ଜଳଖିଆ ଖାଇବା ଅପେକ୍ଷା ମୁଁ ପଖାଳ ଖାଇବା ବହୁତ ପସନ୍ଦ କରେ, କାହିଁକି ମାନେ ଦିନ ଯାକରେ ପୁରା ଦେହଟା ଥଣ୍ଡା ରହିଲା, ପେଟଟା ବି ପୁରା ଥଣ୍ଡା ରହିଲା, ଆଉ ଭୋକ ଲାଗିବାର 2ଟା ଯାଇ ଭୋକ ଲାଗିବାର ନାହିଁ ଜମାରୁ। ତ ସେଇଥିଲାଗି ମୁଁ ବିଶେଷ କରି ପଖାଳକୁ ବହୁତ ଭଲ ପାଏ ଆଉ ଦିନେ ଦିନେ ଏମାନଙ୍କୁ ବି ଖୁଆଇ ଦିଏ। ଆଉ ମିଷ୍ଟି ଏଠି ଗାଧା ପିଧା ହେଇକି ବସିଛି, କିନ୍ତୁ ମୁଁ ସିଆଡ଼େ ପଖାଳ ତିଆରିରେ ଲାଗିଥିଲି, ତ ସେଇଥିପାଇଁ ମୁଁ ଆକୁ ଗୁଣ୍ଡା କୁଣ୍ଡି ଏବେ ଯାଇ କରିପାରିନି। ଆଉ ଗୁଡ୍ ମର୍ଣ୍ଣିଂ ୱିଶ୍ କରରେ ଝାମ୍ପୁରି ମୁଣ୍ଡି।
ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସକାଳକୁ ୱିଶ୍ କରିଦେଇଛି।
କରିସାରିଛୁ?
ଡାଡିଙ୍କୁ କହିଦେଇଛି।
ହଁ, ଆଉ ସାଙ୍ଗମାନଙ୍କୁ କହିବୁନି କି? ଡାଡିଙ୍କୁ କହିଲୁ ବୋଲି ସାଙ୍ଗମାନଙ୍କୁ କହିବୁନି?
ତାକେ ତ ସାଙ୍ଗମାନେ ପରା ମୋର।
ଓହୋ।
ସେଇପାଇଁ କହିଦେଲି।
ହଁ ଯେ, ତୋର ଏ ଦାନ୍ତ କେବେ ବାହାରିବ କହିଲୁ?
ନାଇଁ ମମି, ମୁଁ ସେ ଯିବ ମାନେ ତାକୁ ସେ ଆସୁନି କଣ ପାଇଁ?
ଯିବ ମାନେ ସବୁ ଦାନ୍ତ ବାହାରି ପଡ଼ିଲେ ସେ ଗୋଟେ ରହିଗଲା, କେମିତି ଦୁଶୁଛି ଯେ ଏକ ଦନ୍ତି ପରି। ନାଇଁ, ସୁନ୍ଦର ଦୁଶୁଛି ମୋ ପିଲା। ଦାନ୍ତ ଥିଲେ ଯେତିକି ସୁନ୍ଦର, ନଥିଲେ ବି ସେତିକି ସୁନ୍ଦର।
ତମେ ଯେତେବେଳେ ଦାନ୍ତ ପୋକ ଥିବ ବି, ଦାନ୍ତ ଯଦି ନେଇକି ତମ ପୋକ ଥିବ ବୋଲେ ସୁନ୍ଦର ଦିଶିବ।
ହୁଁ, ମୋ ଦାନ୍ତ ପୋକ ନାହିଁ ଲୋ ବାଇଆଣୀ।
ଦେଖ ତ, ଗଣିବି।
ଆ ଗଣି ପାରିବୁନି। ତ ସାଙ୍ଗମାନେ, ଏବେ ମିଷ୍ଟି ଉଠିକି ଗାଧା ପଧା ହେଇସାରିଲାଣି। ସାନଟାର ସିଆଡ଼େ କାମ ଚାଲିଛି, ଭାଇ ହେଇକି ସାନ ଗାଧଉଛନ୍ତି। ଡିପ୍ସି ହେଇକି
ମହାରାଣୀ ପୁରା ଲେଟରେ ଶୋଇକି ଉଠିଲେ ଆଉ।
ବାପା ଝିଅ ମାନେ ଗାଧେଇକି ଏବେ ଆସୁଛନ୍ତି। ଆଉ ମିଷ୍ଟି
ଦେଖୁନ, ପାଣି ସାଉଣ୍ଡ ସିଆଡ଼େ ହଉଛି।
ଆଉ ଡିପ୍ସିର ପାଦରେ ଗୋଟେ କାଚ ଖଣ୍ଡ ପଶି ଯାଇଥିଲା, ଯୋଉଟାକି ମୁଁ ଆଗକୁ ଭିଡ଼ିଓଟା ପକେଇବି।
ଛୋଟ ଛୋଟ
ଆଉ ତାକୁ କାଚ ଖଣ୍ଡ ପଶି ଯାଇଛି, ସେଇଟା ତାକୁ ଚିନ୍ତା ନାହିଁ। ସେ କ'ଣ କହୁଛି ଯେ ମମି, ମୋତେ ଚକୋଲେଟ୍ ଗୋଟେ ଦେଇଦିଅ ଆଉ ସେ ବଥା ଭଲ ହେଇଯିବ ବୋଲି କହୁଛି। ଏମିତି ଭକୁଆ ପିଲା ଯେ।
ମେଡିସିନ ତାର ଗୋଟେ ସେଟା ମେଡିସିନ।
ଚକୋଲେଟଟା ତା ପାଇଁ ମେଡ଼ିସିନ। ଆଉ ତାପରେ ସିଏ ଜାଣିପାରୁନି ଯେ ଚକୋଲେଟ୍ ଖାଇଗଲା ପରେ ବି ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ, ସେଟା ସେ ଭାବୁନି। ତାର ବାଧା ସେମିତି। ଆଉ ଚକୋଲେଟ୍ ଗୋଟେ ଦିଅ, ମୋର ବଥା ଭଲ ହେଇଯିବ। ମାନେ ସକାଳୁ ଉଠିଲାଠୁ ସାଙ୍ଗମାନେ ସେ ଉଠିକି ଚାଲି ପାରୁନଥିଲା।
ଟିକେ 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 ଚାଲୁଥିଲା।
ତାକୁ ମୁଁ ପଚାରୁଥିଲି କ'ଣ ହେଲା ଡିପ୍ସି ତୋର ବୋଲି, କହିଲେ ନା ମୁଁ ରାତିରେ ଲାଟ୍ରିନ୍ରେ ପଡ଼ିଗଲି ଆଉ ମୋ ଗୋଡ଼ରେ ବଥା ହେଉଛି ବୋଲି କହିଲେ। ମାତ୍ର ସେ ଜାଣିପାରୁନି ଯେ କାଚ ଖଣ୍ଡ, ବୋଧହୁଏ ସେ ସ୍ୱପ୍ନରେ ଦେଖିଥିବ। ସକାଳେ ଉଠିକି ମୋତେ କହୁଛି, ମମି, ମୁଁ ଲାଟ୍ରିନ୍ରେ ପଡ଼ିଗଲି, ମୋ ଗୋଡ଼ରେ ମାଡ଼ ବାଜିଯାଇଛି, ବେଶୀ କାଟୁଛି। ହେଇ ଡିପ୍ସି ବି ଗାଧେଇକି ପଳେଇ ଆସିଲାଣି। ଆଉ ସେ ଲଙ୍ଗୁ ହେଇଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇ ପାରିନି ସେ କେତେ ଜୋରେ ପାଟି କରୁଛି। ମୁଁ ଯାଏ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ସାରେ, ତାପରେ ଆଉ ଥରେ ଭେଟୁଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଡିପ୍ସି ଏବେ ପଳାଇଲା। ଏ ବାପା ଝିଅର ସବୁବେଳେ ମାଡ଼ଗୋଳ ଅଗା। ଏବେ ବି ଲାଗିକି ଆସିଛି ବାପା ସହିତ ବାଥରୁମରୁ। କ'ଣ ଗଲେ ମା ଡାଡି, କ'ଣ ଗଲେ? ରାଗି ଯାଇଛୁ କି? ଆଁ, ତତେ ତ ଟାବେଲ ପୁଛିବା ପାଇଁ ତାଙ୍କେ ଦେଲେ, ତୁ ଯଦି ରିଟର୍ନ ଫିଙ୍ଗିବୁ ତାଙ୍କ ଉପରକୁ ବୋଲେ, ଆଁ ତତେ ଚିଡ଼େଇବେନି କି ତାଙ୍କେ? ଏଇଟା ବାଇଆଣୀଟା ଏଇଟା। ଏ ମା, ରାତିରେ କୋଉଠି ପଡ଼ିଗଲୁ ମା? ଲାଟ୍ରିନ୍ରେ କୋଉଠି ବାଜିଲା? ପାଦରେ କି? ଓହୋ, ମୋ ପିଲା ଦେଖିଲେ ସାଙ୍ଗମାନେ, ମୁଁ ଏବେ କହୁଥିଲି ନା ସେ ଲାଟ୍ରିନ୍ରେ ରାତିରେ ପଡ଼ିଯାଇଛି।
ସାପ ଖାଇଥିଲା, ସାପ ଖାଇଥିଲା ସେ ବାହାରକୁ।
ବାହାରକୁ ଯାଇଥିଲୁ, ସାପ ଖାଇଦେଲା? କ'ଣ ଖାଇଦେଲା? ତ ପାଦ?
ହଁ, ପାଦ ଖାଇଥିଲା।
ବାଇଆଣୀ, ତ ପାଦରେ ତ କାଚ ଖଣ୍ଡ ଗୋଟେ ଥିଲା, ବାହାରି ପଡ଼ିଲା। ତୁ ଖାଲି ଷ୍ଟୋରି ବନଉଛୁ, ରାତିରେ ଲାଟ୍ରିନ୍ରେ ପଡ଼ିଗଲି, ଗୋଡ଼ରେ ମାଡ଼ ବାଜିଗଲା, ଆଉ ଏବେ ସାପ ଖାଇଦେଲା ବାହାରେ। ଆଉ କ'ଣ କ'ଣ? ଆଉ କିଛି ସମୟ ରହିଥିଲା, ଆଉ କେତେ ଷ୍ଟୋରି କହିଦେଇଥାନ୍ତି ନାଇଁ କି? Good morning.
ପଡ଼ିଗଲି ମୁଁ ରାତିରେ।
ଲାଟ୍ରିନ୍ରେ?
ଗୁଡ୍ ମର୍ଣ୍ଣିଂ କୁହ। Good morning.
Good morning କହିଦିଅ।
Hi, good morning.
ଜୟ ଜଗନ୍ନାଥ।
ଜଗନ୍ନାଥ।
ମୋ ଖନି କଥା ଲୋ, ମୋ ସୁନ୍ଦରୀ ମାତା ଲୋ, ମୋ ଗୁଣ୍ଡୁଲୁ ମାତା ଲୋ।
ଚାଲ, ଡ୍ରେସ୍ ପିନ୍ଧେଇ ଦେବି ନା?
କଣ ହେଇଛି? କୁକୁଡ଼ା ପିଲାକୁ ଧରିଲା ବେଳେ ଧରୁଛ?
ଆରେ, ତା ପାଦରେ ଗୋଟେ କଣ୍ଟା ପଡି ଯାଇଥିଲା, ହେଲା।
ହଁ ହଁ ହଁ
ତ ସେଟାକୁ ସେ କଣ କହୁଛି କଣ ମା ହେଲା, ଚକୋଲେଟ୍ ଦିଅ, ଠିକ ହେଇଯିବ। ଇଏ ଇଆଡୁ ଚକୋଲେଟ୍ ଖାଇଲେ ସେ କଣ୍ଟା ବାହାରି ପଡ଼ିବ।
ତ ସାଙ୍ଗମାନେ, ଇଏ ଗୋଟେ କଣ୍ଟା ଚକଟି ଦେଇଥିଲା, ମାନେ ଗୋଟେ କାଚ ଖଣ୍ଡ।
କାଚ ଖଣ୍ଡ।
କାଚ ଖଣ୍ଡଟା, ମାନେ ଛୋଟିଆଟା, ଆଉ ତାର ଗୋଡ଼ରେ ସେଟା ବାଜିକି ତାର ଗୋଡ଼ ପୁରା ରେଡ୍ ହେଇଯାଇଛି। ଦେଖ, ଚାଲି ପାରୁନି ସେ। ସକାଳୁ ଉଠିକି ସେଜରେ ଆଗେ ଗଡ଼ିକି ରହିଛି। କହୁଛି ଯେ ଡାଡି, ମୁଁ ଲାଟ୍ରିନ୍ରେ ପଡ଼ିଗଲି ଲାଷ୍ଟ।
ରାତିରେ ସ୍ୱପ୍ନ ଦେଖିଦେଇଛି ସିଏ।
ଡାଡି, ମୁଁ ଲାଟ୍ରିନ୍ରେ ପଡ଼ିଗଲି। ମୋର କ'ଣ କ'ଣ କୋଉଠି ପଡ଼ିଗଲି ବୋଲି କହୁଥିଲି ମାମା?
ନେଟିନରେ। ନେଟିନ୍ କଣ କରିବାକୁ ଯାଇଥିଲୁ?
ଝାଡ଼ା ଯାଇଥିଲା ସେ।
ତୁ ଏକା ଯାଇଛୁ କି କେବେ ଯାଇଛୁ? ତ ବର୍ତ୍ତମାନ ପୂଜା କରୁଛନ୍ତି ଠାକୁରଙ୍କ ପାଖରେ, ମୁଣ୍ଡିଆ ମାରୁଛନ୍ତି। ସକାଳୁ ଗାଧୁଆ ପାଧୁଆ ସରିଲା, ଦିନଟା କେମିତି ଭଲରେ କଟିବ ବୋଲି ଏମାନଙ୍କର ପ୍ରାର୍ଥନା ଚାଲିଛି। ଇଏ ପଳାଇଲା ଟିହ ହେଇଗଲା। ଠାକୁରଙ୍କୁ ଡାକି ସାରିଲୁ ତ? ଆଜି ବେଶୀ ସୁନ୍ଦର ଦିଶୁଛି ମା। ଆମର ଦିଟା ପିଲା କେତେ ସୁନ୍ଦର ସୁନ୍ଦର ଦିଶୁଛନ୍ତି ରେ, ଗରା ତକ ତକ ହେଇକି। ଆଁ ଏ ମା, କଣ ଲଗେଇଲୁ ମା, ଏତେ ସୁନ୍ଦର ଦିଶୁଛୁ ଡିପ୍ସି? ସାବୁନ ଲଗେଇଲୁ କି? ସାବୁନ ଲଗେଇଲୁ ଗୋ? ହେଟି।
ମାମା
ମାମାଡ।
ମାମା କଣ କିଛି?
ମାମା ଅର୍ଥର କି?
ମାମା
ମାମା ଅର୍ଥର ହେଡ୍ ଟୁ ଟୋ ୱାଶ କି ନା ଘୁଷି ଦେଲୁଣି କିଲୋ ତୁ ଗାଧେଇ ଗାଧେଇକି? ନାନ ଖାଇ ଏ ଘିରି ଘିରି ପିଞ୍ଚି ଦେଖିଦିଅ ହେ ତାକୁ ଟିକେ। ତୁ ଏବେ ପିନ୍ଧନା, ଗଲାବେଳକୁ ପିନ୍ଧ।
ଦିଦି ପାଠ ପଢା ହଉନା।
ହେଲା କିଲୋ, ଦିଦି ଫାଲତୁ ଭଳିଆ ହଉନା କହିଲା, ଦେଖିଲୁ?
କଣ ହେଲା? କଣ ହେଲା?
ପାଠ ପଢା ହଉ।
ଦିଦି କି କଣ ଫାଲତୁ ଭଳିଆ? ତୁ ତ ବେଶୀ ଭଲ କାମ କରୁଛୁ। ମୁଁ କାଲି ସକାଳେ ଜନ୍ମ ହେଇଛୁ, ତୁ ଏମିତି କହିବୁ ତାକୁ? ହଁ।
ତମେ କହିବାଟା ଶୁଣିକି ସେ କହୁଛି, ଏ ତୁ ଫାଲତୁ ଭଳିଆ ହଉନା ବୋଲି ତ କହୁଥାଉଛ।
ଏ କୁକୁଡ଼ା ଗୋଡ଼ ଖାଇଯିବ ତମର।
କୁକୁର ଖାଇଦବ ମୋର ଗୋଡ?
ହଁ, ଦିଟା ଯାକ ଅନଉଛନ୍ତି, କୁକୁର ଖାଇଯିବେ।
ଦିଟା ଯାକ କୁକୁର ଅନେଇଛନ୍ତି, ମୋର ଗୋଡ ଦିଟା ଖାଇଦେବେ।
ହଁ।
କୁକୁଡ଼ା ଖାଇ
ବାକି ପାଟି ଖାଇଯିବେ, ତୁତୁ ଖାଇଯିବେ, ତାପରେ ଖାଇଯିବେ, ମୁଣ୍ଡ ଖାଇଯିବେ।
ହଁ, ମୁଣ୍ଡ ହାତ ସବୁ ଖାଇଦେବେ।
ହେଳେ ମୁଣ୍ଡ ଖାଇଦେବେ, ତୁତୁ ଖାଇଦେବେ, ଟବଲ ଖାଇଦେବେ, ସବୁ ଖାଇଦେବେ ପୁଣି।
ହାତ ଖାଇ ସବୁ।
ଏ ଏ କିଏ ରେ ସେ ପବନ ପକଉଛି? ବାହାରୁ ଆସୁଛି ନା?
ମା, ତୁ ପବନ ଦେଖିପାରୁଛୁ? ହଁ, କେମିତି ରହିଛି ମା ପବନ? ଏଇ ବୃଷ୍ଟି ମା, ଇଏ ଆମର ଆମ ନାଁରେ ଇଆଡ଼ୁ ସିଆଡ଼ୁ କହୁଛୁ ମା, ତାକୁ କଲ୍ ତୁ ଆଗ।
କଣ ବଡ ବଡ କଥା କହୁଛୁ? ମୋର କେତେବେଳେ କହୁଛି, ତାପରେ ମା ବାପାର କହୁଛି। ଖାଉଛୁ, ବାପାର କଥା ଖାଉଛୁ।
ବାପାର କଥା କହୁଛୁ।
ହଁ, ମୋ ବାପାର ସାପଟା ବି। ତୋର କଣ ଗଲା? ଚପ୍। ଖାଇଥିବି। କଣ ଖାଇବୁ? ମଙ୍ଗ। ଭାଙ୍ଗ।
ଭାଙ୍ଗ।
ଭାଙ୍ଗ ଖାଇଲେ ନିଶା ହେଇଯିବ।
କି ବାଦ ପିଲା ହେଇଗଲ।
ବାଙ୍ଗ ପୁଣି କଣ ସେଇଟା ବାଙ୍ଗ ବୋଲେ କଣ ମା?
ପାଟି ଚପ୍, ପାଟି ଚପ୍। ମୋର କପି କରୁଛୁ ମୁଣ୍ଡ ସାଣ୍ଡ ନା।
ତୁ ଯୋଉ ଅଦର ଲାଙ୍ଗୁଏଜ, ଷ୍ଟେଟର ଲାଙ୍ଗୁଏଜ କହୁ, ସେ ବୁଝିପାରୁନି।
ମୁଣ୍ଡ ନା। ପାଟିରେ ମଙ୍ଗ ପଇଥାଛି। ମୁଁ କଣ କହିଲ?
ପାଟିରେ ବ୍ୟାଙ୍କ ପଇଯାଇଛି ତ।
ପାଟିରେ ବେଙ୍ଗ ପଇଯାଇଛି ବୋଲି ଉଡୁ ହଉଛୁ, ସେ ସେଇଟା କହୁଛି।
ଏଇ ଫାଟି ବଡ ହନି।
ବୋପା ସୀମା, ତୁ ରହିଛୁ ଇତୁସା ଇତୁ।
ହଁ, ପିସା।
ଇତୁସା ରହିକି।
ପୁଲିସ ଭଳିଆ ଲାଗୁଛି। ଭାଇନା ବାଉଟା କା ଗଲେ ଭାଇନା? ଏ ବାଉଟା ଏ ଭାଇନା।
ହଁ, ରହ ହାଡ଼େ। କୁକୁଡ଼ା ଖାଇ ତୁ ଦିଦି ହେଡ଼ି ଶୁଣୁ।
ଏ ବାଉଜା।
ହେଡ଼ି କେତେବେଳେ ଦିଦି ଥିଲା ବେଳକୁ ହଁ, ହଉ ମା, ହଉ।
ଏ ଭାଇନା।
ଏ କେତେବେଳେ ଦିଦି ଥିଲା ବେଳକୁ, ଏକଲା ଥିଲା ବେଳକୁ ସେମିତି କହିବୁ ନାହିଁ ମା।
ପିସା ଏବେ ଭାଇନା ଭାଉଜ ସରିଲା, ଏବେ ପିସା।
ଶୁଣୁ, କେତେବେଳେ ଦିଦିକୁ ଇଆଡ଼ୁ ସିଆଡ଼ୁ କହିବୁ ନାହିଁ। ଏକଲା ଥିଲା ବେଳେ ପିଟି ପକେଇବ ତୋତେ। ପିଟି ପକେଇବ କେତେବେଳେ।
ମାମୁ, ମାମୁକୁ କଣ ଲଗେଇବେ ଉଡ଼ିବ?
ମମିଙ୍କୁ କହିଦବ ସିଏ ହେଲା।
ମମି କହିଲେ ମମି କ'ଣ କରିବ?
ମମି ଦେବେ।
ଚାଲ ଚାଲ, ଖାଇବା ଚାଲ। ଦୀପ୍ସି ମା କେତେବେଳୁ ରେଡି କରିକି ତମମାନଙ୍କ ଅପେକ୍ଷାରେ ରହିଛି, ସେ ସବୁ ଥଣ୍ଡା ହେଇଗଲାଣି। ଚାଲ ଖାଇବା ସବୁ, ଚାଲ।
ମୁଁ କେତେ ଭୋକ ଲାଗୁଛି, ଆଗରୁ ଖାଇଦେବ, ଆମକୁ କଣ ପାଇଁ ଡାକୁଛ? ଆମକୁ ଭୋକ ହଉନି।
ହଁ, ତୁ ତ ପଥର ଖାଇ ଦେଇଥିବୁ ରାତିରେ, ଆଉ ସେଥିପାଇଁ ଭୋକ ଲାଗୁନି। ଆଉ ଭୋକ ଲାଗୁ କି ନ ଲାଗୁ, ଟାଇମ୍ ଟେବୁଲରେ ଖାଇଲେ, ଟିକେ ହଉ କି ଅଧିକ ହଉ, ଖାଇଲେ ଠିକ୍, ପେଟଟା ସବୁବେଳେ ଭଲ ରହିବ, ବୁଝିଲୁ?
Okay madam. ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଆସିକି ବସି ପଡ଼ିଲି ଖାଇବାକୁ, ମାନେ ଖାଇବା ପାଇଁ ସ୍ୱାତି ବାଢ଼ି ଦେଇଛି। ଆଜି ଖାସ କରି ପୁରା ପଖାଳ ହେଇଛି, ପୁରା ଚଖା ହେଇଛି, ଚାଙ୍ଗା ଉପରେ ମାରିଦା ଟିକେ। କାହିଁ ମାନେ ଡେଲି ଆମେ ଜଳିଆ ଖାଉଛୁ, ରାତିରେ ପଖାଳଟା ରହି ମାନେ ଭାତଟା ରହିଗଲା, ସେଥିପାଇଁ ସ୍ୱାତି କ'ଣ କଲେ, ପଖାଳି ଦେଲେ। ଆଜି ଜଳଖିଆ ଫଳଖିଆ ବନ୍ଦ। ଆଉ ଅଣ୍ଡା।
ସାଙ୍ଗମାନେ, ପଖାଳ ଭାତ, ଅଣ୍ଡା, ଏଇଟା ଗୋଟେ କଣ ଟମାଟୋ ଚଟଣି ଖାଇବାକୁ
ପୁରା ଚଖା ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପାଖରେ। ଦେଖନ୍ତୁ, ପଖାଳ ଭାତ ଆଉ ଅଣ୍ଡା ଅଧେ ଖାଇଦେଲାଣି ଆମ ସ୍ୱାତି, ଖାଇକି ବସିଛି।
ଟମାଟୋ ଚଟଣି।
ଟମାଟୋକୁ ପୋଡ଼ା ପୋଡ଼ି କରିକି କ'ଣ ଗୋଟେ କରିଛି। ଆଉ ମିଷ୍ଟି ମଧ୍ୟ ଖାଇସାରିଲାଣି। ଡିପ୍ସିମା ଉପରେ ବସି କ'ଣ ପାଇଁ ମାନେ ସିଏ ତାକୁ ଚିକେନ ମଟନ ଏକା ଉଡ଼ିବ ସିନା।
ଚକଲେଟ ମାଗୁଥିଲା ସେ।
ଚକୋଲେଟ୍ ମାଗୁଥିଲା।
ସେ ରାଗି ଆସୁନି।
ମାନେ ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ଖାଇବାଟା। ଚାଲନ୍ତୁ, ପଖାଳ ଖିଆ ଆରମ୍ଭ କରିବା।
ବର୍ତ୍ତମାନ ପର୍ପଲରୁ ଗୋଟେ ଗିଫ୍ଟ ପ୍ୟାକ୍ ଆସିଛି ଆମ ନାଁରେ। ଦେଖିବା ତାଇ ଭିତରୁ କ'ଣ କ'ଣ ବାହାରୁଛି। ଆଜି ସତରେ ଦିନଟା ବହୁତ ଭଲ, ମାନେ ପଖାଳ ଖାଇଲାରୁ ସବୁ ଶୁଭ ଶୁଭ ହିଁ ହେଉଛି। ୟାଙ୍କ ପାଇଁ କିଛି ନଥିବ ତ, ଖୁସି ଖୁସିରେ ଖୋଲୁଛନ୍ତି ବସିକି।
କିଏ ଜାଣୁଛି ଆମ ପାଇଁ ନଥିବ କି? ମୁଁ ଭାବୁଛି ସେ ଇନଷ୍ଟାଗ୍ରାମରେ ସବୁ ଯାକ ଶାଢ଼ୀ ଆଗ ଦଉଛନ୍ତି, ଶାଢ଼ୀକି ପ୍ରମୋସନ କର, ଇଏକୁ ପ୍ରମୋସନ କର, ପ୍ୟାଣ୍ଟ ସାର୍ଟ ଟିକେ ଦେଲେ ହବନି?
ତମ ସାଇଜ ମାନେ ଜାଣିପାରିବ।
ଯା ଲୋ,
ଶାଢ଼ୀଟା ବୋଲେ ଯେମିତି ହେଲେ ପଠେଇଦେଲେ ଆମେ ଗୁଡ଼ା ଗୁଡ଼ି ହେଇଯିବୁ। ତମ ପ୍ୟାଣ୍ଟ ସାର୍ଟର ସାଇଜ ଜାଣିବାର ଅଛି।
ଯା ଆଣି ଯା।
କଣ?
ଚାବି କାଠି ଆଣି ଯା।
ଚାବି କାଠି।
ହାତରେ ବଳ ନାହିଁ, ଚାବିକାଠିର ସାହାରା ଖୋଜିଲେଣି। ଚାବିକାଠି ଆସିଗଲା ହାତକୁ, ଏବେ ଭାଇ ଖୋଲିବେ। ସିମ୍ ସିମ୍ ଏଟା ଆସିଛି, ଦେଖିବା ଏଟା କ'ଣ ହେ। ଡବା ଡୁବି ସବୁ ଆସିଛି।
କ'ଣ କି ସେଟା?
ଉପଟନ Good Vibes 100% pure Insta Glow powder। ଆଚ୍ଛା, ପାଉଡରଟା, ହଁ।
ଏଇଟା ତମକୁ ଧଳା ପାଇଁ ଦେଇଛନ୍ତି। ଏଇଟା ଗୋଟେ କ'ଣଟା ଏଇଟା?
ଗିଫ୍ଟ ପ୍ୟାକ୍ରେ ମାନେ ମୁଁ କଳା ବଳା ଦୁଶିଲି ନା କ'ଣ? ମୋ ପାଇଁ ଏଇଟା ପଠେଇଛି ପର୍ପଲରୁ, ଇନଷ୍ଟା ଗ୍ଲୋ ଫେସ୍ ସିରମ୍। ଆଚ୍ଛା, ହଳଦୀ, କଞ୍ଚା ହଳଦୀରେ ହେଇଛି, କଞ୍ଚା ହଳଦୀ କେଶରରେ। ଏ ଦୁଇଟା ଆସିଛି ଆମ ପାଇଁ ଆଉ ଗିଫ୍ଟ ପ୍ୟାକ୍ରେ।
ଇ ଦୁଇଟା ପଠେଇଲା ମାନିଲି ହେଲା, ଇ ଯା କ'ଣଟା ପଠେଇଛି?
ତମ ଖାଇବା ପାଇଁ, ତମ ପାଇଁ ଏଇଟା।
ସାପ ବୋର ରହିଛି ଏଇଟା।
ତମ ପାଇଁ ଏଇଟା।
ଚୁଚାକୁ ଗଲେ ଏଇଟା ଗୋଟେ ପଠେଇ ଦଉଛି। ସାଙ୍ଗମାନେ ଦେଖନ୍ତୁ, ବାହାରେ ପୁରା ପିଲା ପୁରା ଖେଳୁଛନ୍ତି। କ'ଣ ଖେଳୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆମ ସ୍ୱାତି ନୂଆ ଖେଳ ଶିଖଉଛି। ସେ ସିଆଡ଼େ ପଳେଇବା ତାକୁ।
ମଝିରେ ମତେ ଡିଷ୍ଟର୍ବ କଲୁ, ଚିଟିଂ କଲୁ, ଆଉ ଥରେ
ଟୁଙ୍ଗୁ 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 ସାନ କଥା କିନ୍ତୁ ପଛରେ ଗୁଡୁଛି ତାକୁ।
ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା? ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।